ଆଜ୍ଞା, ମୁଇଁ ଧାରଣା ଦେଇ ତାମାନେ ବ୍ଲକର ଧାରଣା ଦେଇଥିଲି, ଗଭର୍ଣ୍ଣମେଣ୍ଟକେ ଲେଖିଥିଲି, ଓଡ଼ିଶା ସରକାରକେ ଲେଖିଥିଲି, ଭାରତ ସରକାରକେ ବି ଲେଖିଥିଲି। ତାର୍ ବାଦରେ ବର୍ତ୍ତମାନ ଦେଶର ଆଇନ ଶୃଙ୍ଖଳା ବୋଲବାର ଜିନିଷ କିଛି ନାଇଁନ। ପ୍ରଶାସନ କେନ୍ସି ଯେତେ କିସମେ ଧାରଣା ଦେଲେ ବି ପ୍ରଶାସନ ନାଇଁ ଶୁଣବାର୍। ଆଉ ମୁଇଁ ବାର ବାର ଧାରଣା ଦେଇ ସତ୍ତ୍ୱେ ବି ପ୍ରଶାସନ ମୋର୍ ତାମାନେ କଥାକେ କର୍ଣ୍ଣଗୋଚର ନାଇଁ କରବାର୍, କି ନ୍ୟାୟାଳୟକେ ଗଲେ ବି ସେନ ନ୍ୟାୟ ନାଇଁ ମିଲବାର୍। ପରମାନନ୍ଦ ପର୍ଡିଆ ନାଁରେ 70 ଡିସମିଲ୍ ପ୍ଲଟ୍, 21 ନମ୍ବର ପ୍ଲଟ୍ ଜାଗା ଅଛି, ଆମେ ସେନ ଖୋଲା କରିକି ରଖୁଥିଲୁ। ଇ ସରକାର ଆବାସ ଘର ଦଉଛେ ହିତାଧିକାରୀମାନଙ୍କୁ ଯେ ଜନତାର ସାଙ୍ଗେ ମାଡ଼ ଲଗାଉଛି, ଜନତାକେ ମାଡ଼ ଲଗେଇକିରି ଫାଇଦା ନେବା। ଇଟା କାଁ ସରକାର? ଇଟା ଜନତା କାଣା ବୁଝୁଛେ? ଏନ୍ତା କେତେ କେତେ ତାମାନେ ଲୋକଙ୍କର ଝଗଡ଼ା ଝାଟି ଭିତରେ ଆବାସ ଘର ପାଇଲା ଲୋକ ଅଲଗା ଲୋକର ଜାଗାରେ ଘର ବନେଇକିରି ବି ଚାଲୁଛନ୍। ମୁଇଁ ଆଜି 2019 ନୁ ହେଲାନ ଜିଲ୍ଲାପାଳ ନୁ କରିକିରି ଗଭର୍ଣ୍ଣମେଣ୍ଟ ତ ଗଲିନ, ତଥାପି ବି କିଏ କର୍ଣ୍ଣଗୋଚର ନାଇଁ କରବାର୍।
ଶିବପ୍ରସାଦ ପର୍ଡିଆ ପିତେଇପାଲି ଗାଁର ଜଣେ ଲୋକ, ସେ ବିଡ଼ିଓଙ୍କୁ କିଛି ନ ଜଣେଇ ସେଠି ତାଙ୍କର ଗେଟ୍ ଭିତରେ ସେ ଧାରଣାରେ ବସିଥିଲା ଏବଂ ମନ ଇଚ୍ଛା ବାହାରକୁ ଯାଏ, ମନ ଇଚ୍ଛା ବାହାରୁ ଆସେ। ଗତକାଲି ହଠାତ୍ ଆଗ୍ରାଭେଟେଡ଼ ହେଇକି ସେ ହାତରେ ଆଣିଥିବା ଗୋଟେ ନଡ଼ିଆ ଧରିକି ସରକାରୀ ଜିପ୍ ବିଡ଼ିଓଙ୍କର କାଚକୁ ବାଡ଼େଇ ଦେବାରୁ ସେଟା ଭାଙ୍ଗିଗଲା। ପ୍ଲସ୍ ତାଙ୍କୁ ଧମକି ଫମକି ଦେଲା, ଅସଭ୍ୟ ଭାଷାରେ ଗାଳିଗୁଲଜ କଲା, ମୋ କଥା କେହି ବୁଝୁନାହାନ୍ତି ବୋଲି। ସେ ଉଦ୍ଦେଶ୍ୟରେ ତଦନ୍ତ ଜାରି ରହିଛି ଆଉ ଗିରଫ କରାହେଇଛି।